ତ ଆଜିକା ଯେତେବେଳେ ଭିଡ଼ିଓ ଆଜ୍ଞା ହେବାକୁ ଯାଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ଇଣ୍ଟରେଷ୍ଟିଂ ସହିତ ବି ଆଜିକାର ଏଇ ଭିଡ଼ିଓ ଫୁଲ୍ ଅଫ୍ ଲର୍ଣ୍ଣିଂ ହେବାକୁ ଯାଉଛି। ଆଉ ଯଦି ଆପଣଙ୍କୁ କିଛି ଗୋଟେ ନୂଆ ଜିନିଷ ଶିଖିବାର ଅଛି ଆଜ୍ଞା, ତ ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ହେଲ୍ପ କରିବ। ଆଉ ଯେଉଁ ଭାଇ ଓ ଭଉଣୀମାନେ ମୋତେ ପଚାରୁଥିଲେ ଯେ ମୋତେ ଭାଇ ଆପଣମାନେ ଟିକେ କିଛି ମାନେ ଏମିତି ଷ୍ଟକ୍ କୁହନ୍ତୁ ଯେଉଁଟାକି ମୁଁ ଟିକେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିବି, ତ ଏଇ ଭିଡ଼ିଓଟା ବି ସେଇମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ଆଜ୍ଞା। ତ ଆଜିକାର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କିଛିଟା ଗୋଟେ ଇଣ୍ଟରଲିଙ୍କ ମାନେ କନେକ୍ସନ୍ କରିକି କିଛିଟା ମାନେ ଆନିମଲ୍ସ ମାନଙ୍କୁ ନେଇକି ଆପଣଙ୍କୁ କହିବାକୁ ଚେଷ୍ଟା କରିବି, ଯେଉଁଟାକି ମେ ବି ଆପଣଙ୍କୁ ଟିକେ ମାନେ ଇମାଜିନ୍ କରିବା ପାଇଁ ମେ ବି ଟିକେ ହେଲ୍ପଫୁଲ୍ କରିବ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣ ଯଦି ମୋତେ ଆଗରୁ ମୋତେ କେବେ ଫଲୋ କରୁଥିବେ ମାନେ ଫ୍ରମ୍ ପାଷ୍ଟ କେତେ ଇୟର୍ସ ପର୍ଯ୍ୟନ୍ତ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ସବୁବେଳେ ମୁଁ କୁହେ ଗୋଟେ ଯେ ଭାଗୁଥିବା ଘୋଡ଼ା। ଭାଗୁଥିବା ଘୋଡ଼ା ମାନେ କ'ଣ ଆଜ୍ଞା? ଯେ କଣ୍ଟିନ୍ୟୁଅସଲି ସେ ଷ୍ଟକ୍ଟା ଏବେ ଭାଗୁଛି, ଯଦି ସେ ରେଷ୍ଟ ନେଲା that's well and good, ଯଦି ରେଷ୍ଟ ନ ନେଇଛେ ତାହେଲେ ଆପଣମାନେ କ'ଣ କରିବେ? ତ ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ତ ଏଇଟା ହେଲା ଫାର୍ଷ୍ଟ ଆପଣ କହିବେ ଗୋଟେ ଆନିମଲ୍ ଆଜ୍ଞା। ତାପରେ ସେକେଣ୍ଡ ଆନିମଲ୍ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଯେମିତି ଆପଣ ଦେଖିପାରୁଥିବେ ଏଇଠି ରାବିଟ୍ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଆପଣ ସମସ୍ତେ ଶୁଣି ବି ଥିବେ ଆମ ଠେକୁଆ ଆଉ କଇଁଛର ଷ୍ଟୋରି ଆଜ୍ଞା। ତ ଠେକୁଆ ତାହେଲେ ସେଠି କ'ଣ କରିଥିଲା, ମାନେ ମଲ୍ଟିପଲ୍ ସିନାରିଓ ସେଠି କ୍ରିଏଟ୍ ହେଇଥିଲା। ମୁଁ ଗୋଟେ ଖାଲି ସିନାରିଓ ନେବି ଯେ ଯେଉଁଠି ମାନେ କିଛି ଟାଇମ୍ ଦୌଡ଼ିଲା ପରେ ଠେକୁଆଟା ଆପଣ କହିବେ ମାନେ ଥକି ଯାଇଥିଲା ଆଜ୍ଞା। ତ ସେଥିପାଇଁ ସେ କ'ଣ କରିଥିଲା, ଟିକେ ରେଷ୍ଟ ନେଇଥିଲା, ସେ ନିଜକୁ ପୁଣି ଥରେ ୱାର୍ମ ଅପ୍ କରୁଥିଲା ଆଉ ତାପରେ ପୁଣି ଥରେ ସେ କ'ଣ କଲା, ତାର ନିଜର ଜର୍ଣ୍ଣିଟାକୁ ଷ୍ଟାର୍ଟ କଲା ଆଜ୍ଞା। ଏଇଟା ୱାନ୍ ଅଫ୍ ଦ ସିନାରିଓ, ଏମିତି ବହୁତ ସାରା କାହାଣୀ ଆପଣ ଶୁଣିଥିବେ ଆଜ୍ଞା। ତ ଆଜିକାର ତାହେଲେ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ ଭାଗୁଥିବା ଘୋଡ଼ା କି ଆପଣଙ୍କୁ ଠେକୁଆ ଏଇସବୁ ଏକ୍ଜାମ୍ପଲ୍ ଆପଣଙ୍କୁ କ'ଣ ପାଇଁ ଦେଉଛି, ତ ଏଇଠି ତାହେଲେ ଆମେ ଫାର୍ଷ୍ଟ ଦେଖିବା ଭାଗୁଥିବା ଘୋଡ଼ା ବିଷୟରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରିବେ ମୁଁ ଗୋଟେ ବହୁତ ହି ସୁଇଟ୍ ଏକ୍ଜାମ୍ପଲ୍ଟା ନେବି ଯେଉଁଟା ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା, ଟ୍ରେଣ୍ଟ ଲିମିଟେଡ଼୍। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଟ୍ରେଣ୍ଟ ଲିମିଟେଡ଼୍ ଆପଣମାନଙ୍କୁ କେତେ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି। ବଟ୍ ଭାଗୁଥିବା ଘୋଡ଼ା ତାମାନେ କ'ଣ ଆଜ୍ଞା? କାରଣ ଯଦି ଆପଣ ଦେଖିବେ ଗୋଟେ ବର୍ଷ ଭିତରେ ତାହେଲେ ଆପଣମାନଙ୍କୁ ରିଟର୍ଣ୍ଣସ୍ ଦେଇଛି 50% ଆପଣଙ୍କୁ ଟ୍ରେଣ୍ଟ ଲିମିଟେଡ଼୍। ବଟ୍ ଯଦି ଆପଣ ଦେଖିବେ ମୋ 6 ମାସ ଭିତରେ ତାହେଲେ ଏଇ ଟ୍ରେଣ୍ଟ ଲିମିଟେଡ଼୍ ଆପଣଙ୍କୁ ଅଲମୋଷ୍ଟ 60% ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଗୋଟେ ମାସ ଭିତରେ କେତେ ଦେଇଛି ଆଜ୍ଞା? 17.8% ରିଟର୍ଣ୍ଣସ୍ ଆଜ୍ଞା। ତ ଏଇଟା ହେଲା ୱାନ୍ ଅଫ୍ ଦ ଷ୍ଟକ୍ ଆଜ୍ଞା ଗୋଟେ। ତାପରେ ସେକେଣ୍ଡ ଷ୍ଟକ୍ ଆପଣ ଦେଖିପାରୁଥିବେ ଏଠି ପଲିକ୍ୟାପ୍। ପଲିକ୍ୟାପ୍ ଆପଣଙ୍କୁ ଗୋଟେ ବର୍ଷ ଭିତରେ ରିଟର୍ଣ୍ଣସ୍ ଦେଇଛି 106% ରିଟର୍ଣ୍ଣସ୍ ଆଜ୍ଞା। ଆପଣ ଦେଖିପାରୁଥିବେ 6 ମାସରେ 66% ରିଟର୍ଣ୍ଣସ୍, ଗୋଟେ ମାସ ଭିତରେ 6%ର। ତ ଏଇଟା ଆପଣଙ୍କ ସେକେଣ୍ଡ ଷ୍ଟକ୍ ହେଲା। ତାପରେ 3 ନମ୍ବର ଷ୍ଟକ୍ ଆପଣ ଦେଖିପାରୁଥିବେ ଏଠି ୱାନ୍ ଅଫ୍ ଦ ମୋର ଫେଭରେଟ୍ ଷ୍ଟକ୍ VBL, Varun Beverages Limited ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ 74% ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ତ ଏଇସବୁ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଆପଣଙ୍କୁ ମୁଁ କ'ଣ ପାଇଁ ଦେଖାଉଛି, ମୋ ପଏଣ୍ଟ ଆଜ୍ଞା ଆପଣମାନଙ୍କୁ କହିବାର ଏହା ହେଉଛି ଯେ ଏଇସବୁ ଷ୍ଟକ୍ ଗୁଡ଼ାକ ଆପଣ କହିପାରିବେ ଭାଗୁଥିବା ଘୋଡ଼ା ଭଳିଆ ଆଜ୍ଞା ଆଜିକା ଡେଟ୍ରେ। ମୁଁ କ'ଣ ପାଇଁ ତାହେଲେ ଏମିତି କହୁଛି, କାରଣ ଯଦି ଆପଣ ଦେଖିବେ 6 ମାସ ଭିତରେ ଟ୍ରେଣ୍ଟ ଲିମିଟେଡ଼ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 57% ରିଟର୍ଣ୍ଣସ୍ ଆଜ୍ଞା। ତାମାନେ କ'ଣ, ମାନେ ବହୁତ ହି ରେୟାର ଆପଣଙ୍କୁ ଚାନ୍ସ ଦେଇଛି ଏଇ ଷ୍ଟକ୍ଟା ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଏ ଆମ ଷ୍ଟକ୍ରେ। ଆଉ ଏଇଠି ଆକ୍ଚୁଆଲି ଯିଏ ଏଇ ଷ୍ଟକ୍ଟାକୁ କଣ୍ଟିନ୍ୟୁଅସଲି ଟ୍ରାକ୍ କରୁଥିବ ତ ତା ମନରେ ଏବେ ଆସିବ କ'ଣ ଆଜ୍ଞା, ସବୁଠୁ ବଡ଼ ଗୋଟେ ୱାର୍ଡ଼ ଆମର ଫୋମୋ ଆଜ୍ଞା। ତ ଫୋମୋ ମାନେ ତାହେଲେ କ'ଣ? ଫିୟର୍ ଅଫ୍ ମିସିଂ ଆଉଟ୍। ଯେ କାଶ ଏଇ ଷ୍ଟକ୍ଟାକୁ ମୁଁ କିଣିଥାନ୍ତି 1500 ଲେଭେଲରେ, ଆଜି ଯାଇକି ଷ୍ଟକ୍ଟା ପହଞ୍ଚିଗଲା 2000 ଲେଭେଲରେ। ମିଛ ବିଲକୁଲ ବି କହିବେନି, ଏଇ ଭାବନା ଆପଣ ମନକୁ ଆସିଥିବ, ବାର ବାର ଆସିଥିବ, ରାତି ଦିନ ଆସିଥିବ ଆଜ୍ଞା। କାରଣ ମୁଁ ଆଜ୍ଞା ଏଇସବୁ ଫେଜ୍କୁ ଅଲରେଡ଼ି ପାର କରିସାରିଛି। ଆଉ ମୋ ମନରେ ମାନେ ସବୁବେଳେ ରାତିରେ ଶୋଉଥିବା ବେଳେ ଆସିଥିବ, କାଶ ଏଇ ଷ୍ଟକ୍ଟାକୁ ମୁଁ ଏଇ ଲେଭେଲରେ କିଣିଥାନ୍ତି ତ ଏଇ ଷ୍ଟକ୍ଟାରେ ମୋତେ ଏବେ ଏତିକି ପ୍ରଫିଟ୍ ହେଇପାରିଥାନ୍ତା। ମାନେ ମନେ ମନେ ମୁଁ କାଲକୁଲେସନ୍ କରେ ଆଜ୍ଞା। ବଟ୍ ଏଇଟା ଆଜ୍ଞା କିଛି ଖରାପ ନୁହଁ, ଏଇଟା ବହୁତ ହି ଭଲ, କାହିଁକିନା ଆପଣମାନେ ଆଟଲିଷ୍ଟ ଭାବୁଛନ୍ତି। ବଟ୍ ଖରାପ ଜିନିଷଟା ଆଜ୍ଞା ଏହା ହେଉଛି ଯେ ଆପଣ ଏଇ ଡିସିସନ୍ଟାକୁ ଏବେ ନେଉଛନ୍ତି। ତାମାନେ କ'ଣ ଯେ ଯେତେବେଳେ ଏଇ ଷ୍ଟକ୍ଟା ୱାନ୍ସ ରକେଟ୍ ଭଳିଆ ଉଡ଼ିବା ଷ୍ଟାର୍ଟ କଲା, ଆପଣମାନେ ସେବେ ଏଇ ଷ୍ଟକ୍ ବିଷୟରେ ଭାବିବାକୁ ଚେଷ୍ଟା କଲେ ଆଜ୍ଞା। ଆପଣମାନେ ଏଇ ଷ୍ଟକ୍ ବିଷୟରେ କ'ଣ ପାଇଁ ଗୋଟେ ବର୍ଷ ପୂର୍ବରୁ, କାରଣ ଆପଣ ଦେଖିପାରୁଥିବେ ଏଇଠି ଯେତେବେଳେ ଏଇ ଷ୍ଟକ୍ଟା ବହୁତ ହି ମଲ୍ଟିପଲ୍ ଟାଇମ୍ସ 1000 ଲେଭେଲକୁ ଟଚ୍ କରୁଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ବାର ବାର ଗୋଟେ ଥର, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର, 7 ଟାଇମ୍ସ ଆଜ୍ଞା ଏଇ ଷ୍ଟକ୍ଟା 1000 ଲେଭେଲକୁ ଟଚ୍ କରୁଥିଲା। ଆଉ ସେଇ ଟାଇମ୍ରେ ମୁଁ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ କହିଥିଲି, ଯିଏ ସେଇ ଟାଇମ୍ରେ ବାଏ କରିଥିବ ବହୁତ ହି ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ବଟ୍ ଯିଏ ବାଏ କରିନଥିଲେ, ଯେ ସେମାନେ ଏକ୍ସପେକ୍ଟ କରିଥିଲେ ଯେ ମେ ବି ଏଇ ଷ୍ଟକ୍ଟା ଆହୁରି ତଳକୁ ଆସିବ, ତ ଏଇଠି ସେମାନେ ମିଷ୍ଟେକ୍ କରିଦେଲେ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମେ ବି ଆଉ ଚାନ୍ସ ମିଳିଲାନି। ଆଉ ଷ୍ଟକ୍ଟା ଧୀରେ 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 ଆପଣ ଦେଖିପାରୁଥିବେ, ଏମିତି ତ ବିଲକୁଲ ବି ନାହିଁ ଯେ ଷ୍ଟକ୍ଟା ଏଇ 1000 ଲେଭେଲରୁ ଡିରେକ୍ଟଲି 2000କୁ ପଳେଇଲା।
ସେମିତି ଆପଣ ଦେଖିପାରୁଛନ୍ତି କି ନା ଆଜ୍ଞା? ସେମିତି ବିଲକୁଲ ବି ହେଇନି। ଆପଣ ଦେଖିପାରୁଥିବେ ଏଠି 1000 ଲେଭେଲରେ 8 ଥର କି 9 ଥର ସେ ମାନେ ପାର ମାନେ ସପୋର୍ଟ ଜୋନ୍ଟାକୁ ଆସିଲା ପରେ ଧୀରେ ଧୀରେ ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କଲା ଆଜ୍ଞା। ତାପରେ ଅଲମୋଷ୍ଟ ଆପଣ କହିପାରିବେ 1500 ଲେଭେଲକୁ ଟଚ୍ କଲା ପରେ ପୁଣି ଥରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ଆଉ ଥରେ ଗୋଟେ ଚାନ୍ସ ଦେଲା, ଆଉ ତାପରେ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଷ୍ଟକ୍ଟା ଉପରକୁ ଯାଉଛି। ତ ଏଇଠି ତାହେଲେ ଆମେ ତ ଷ୍ଟକ୍କୁ ବ୍ଲେମ୍ କରିପାରିବାନି, ଏଇଠି ଆମେ ତାହେଲେ ଆମ ନିଜକୁ ବ୍ଲେମ୍ କରିପାରିବା ଯେ ଆମେ ଚାନ୍ସଟାକୁ ମିସ୍ କରିଦେଉଛେ। କ'ଣ ପାଇଁ? କାରଣ ଆପଣମାନେ ଅଧିକା ଗ୍ରିଡ଼ି ହେଇଯାଉଛନ୍ତି, ଆପଣମାନେ ଅଧିକା ଭାବୁଛନ୍ତି ଯେ ମୁଁ ଟିକେ କମ୍ ଦାମରେ ଯଦି ଷ୍ଟକ୍ଟାକୁ କିଣିବି ତାହେଲେ ମେ ବି ଅଧିକା ମୋତେ ବେଟର୍ ହେବ ଆଜ୍ଞା। ବଟ୍ ଆପଣମାନଙ୍କୁ ସବୁବେଳେ ଯେମିତି ମୁଁ କହିଛି ଆଜ୍ଞା, କେବେ ବି ମାର୍କେଟକୁ ଆପଣ ଟାଇମ୍ କରନ୍ତୁନି। ଯେବେ ଆପଣ ମାର୍କେଟକୁ ଟାଇମ୍ କରିବା ଷ୍ଟାର୍ଟ କରିବେ, ସେବେ ଆପଣ ମାର୍କେଟରେ କେବଳ କେବଳ କ'ଣ କରିବେ? ଲୁଜ୍ ହିଁ କରିବେ ଆଜ୍ଞା। ଆଉ ଯେଉଁଟାକି ମୁଁ କେବେ ବି ଆପଣ କହିପାରିବେ, କେବେ ବି ଆପଣମାନଙ୍କୁ ମୁଁ ମାନେ କେବେ ବି ଆପଣମାନଙ୍କୁ ମୁଁ କେବେ ଭାବିନି ଯେ ଆପଣ କେବେ ଲୁଜ୍ କରନ୍ତୁ ମାର୍କେଟରେ ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଆଜ୍ଞା, ଏଇସବୁ ମାନେ ନୀତି ଗୁଡ଼ାକ ଆପଣ ଟିକେ ପ୍ଲିଜ୍ ଇଗ୍ନୋର କରନ୍ତୁ। ଯେତେବେଳେ ଆପଣଙ୍କୁ ଗୋଟେ ଷ୍ଟକ୍ଟା ମିଳିବ ଆଟଲିଷ୍ଟ 10% ଡାଉନ୍ରେ, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମ ଷ୍ଟକ୍ ଆପଣମାନେ ଇନଭେଷ୍ଟମେଣ୍ଟ କରିଦେବେ ଆଜ୍ଞା। ଗୋଟେ ଫର୍ଷ୍ଟ ଷ୍ଟକ୍, କେବଳ ଗୋଟେ ସେୟାର ଆପଣ ଷ୍ଟାର୍ଟ କରନ୍ତୁ। ମୁଁ ଆପଣଙ୍କୁ ବିଲକୁଲ ବି କହୁନି ଯେ ଆପଣ 10ଟା ସେୟାର କିଣିଦିଅନ୍ତୁ କି 100ଟା ସେୟାର କିଣିଦିଅନ୍ତୁ, ନା ଆଜ୍ଞା, ବିଲକୁଲ ବି ନାହିଁ। ମାତ୍ର ଗୋଟେ ସେୟାର କିଣନ୍ତୁ ଆଉ ସେଇଠୁ ଆପଣଙ୍କର ଟ୍ରାକ୍ କରିବାର ସେ ଷ୍ଟକ୍ଟା ଟିକେ ଅଧିକ ବଢ଼ିଯିବ। କ'ଣ ପାଇଁ? କାହିଁକିନା ଆପଣମାନେ ସେଇ ଷ୍ଟକ୍ରେ ଏବେ ଗୋଟେ ଆଜ୍ ଏ ସେୟାର ହୋଲ୍ଡର ହେଇଯାଇଛନ୍ତି ଆଜ୍ଞା। ସେ ସେଇ ସେମ୍ କଥାଟା ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ସେ ସେମ୍ କନସେପ୍ଟ ଯାହା ମୁଁ ଆପଣଙ୍କୁ କହିଲି ମୁଁ ଟ୍ରେଣ୍ଟ ଲିମିଟେଡ଼୍ରେ କି ପଲିକ୍ୟାବ୍ରେ ହେଉ କି VVL ହଉ ଆଜ୍ଞା। ତ ଆପଣମାନେ ବିଲକୁଲ ବି ଅଧିକା ଚିନ୍ତା କରନ୍ତୁନି ଯେ ଷ୍ଟକ୍ଟା କେବେ ମୁଁ ବାଏ କରିବି, କ'ଣ କରିବି। ଯଦି ଆପଣଙ୍କୁ ଭାବୁଛନ୍ତି, ଯଦି ଆପଣଙ୍କୁ ମେ ବି ଏବେ ଚାନ୍ସ ମିଳିନି, ଚାନ୍ସ ଦେବ ଆଜ୍ଞା ମାର୍କେଟ। ସେମିତି ବିଲକୁଲ ବି ନାହିଁ ଯେ ଆପଣଙ୍କୁ କେବେ ବି ଚାନ୍ସ ଦେଇନି, କେବେ ବି ସେମିତି ହେଇନି ଆଜ୍ଞା। ଆପଣ ଦେଖିପାରୁଥିବେ ଗୋଟେ VBLରେ ଆପଣଙ୍କୁ ସେମିତି ଲାଗୁଛି ଯେ VBL ଆପଣଙ୍କୁ କେବେ ବି ଚାନ୍ସ ଦେଇନି, ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ଦେଇଛି। ହଁ, ନୋ ଡାଉଟ୍ ଆପଣଙ୍କୁ ସେମିତି ଗୋଟେ ମେଜର ଆପଣଙ୍କୁ ମାନେ ଚାନ୍ସ ଦେଇନି, ବଟ୍ ସ୍ଲୋଲି ଆପଣ ଦେଖିପାରୁଥିବେ 5%, 10% ଆପଣଙ୍କୁ ଇଜିଲି ଗୋଟେ ଥରେ ଅଧେ ଚାନ୍ସ ଦେଇଛି। ତ ସେଇଠି ମେ ବି ଆପଣ ଏଇ ଚାନ୍ସ ମାନେ ତାକୁ ନେଇପାରିବେ, ସେଇ ଚାନ୍ସଟା ଆପଣ ଉଠେଇ ପାରିବେ। ଆଟଲିଷ୍ଟ ଗୋଟେ ସେୟାର ଆପଣ ଷ୍ଟାର୍ଟ ତ କରିପାରିବେ, ବଟ୍ ପ୍ଲିଜ୍ ଆପଣ ଷ୍ଟାର୍ଟ କରନ୍ତୁ। ତାପରେ ଯେମିତି ଆପଣଙ୍କୁ ଆଉ ଗୋଟେ ଏଇଟା ହେଲା ଆଜ୍ଞା ଭାଗୁଥିବା ଘୋଡ଼ା। ତ ସେ କେବେ ବି ମାନେ ଆପଣ ଏହା ଭାବନ୍ତୁନି ଯେ ମୁଁ ଭାଗୁଥିବା ଘୋଡ଼ା ଉପରେ ଖାଲି ବେଟ୍ କରିବି ଯେଉଁଟାକି ମୋତେ ଲଙ୍ଗ୍ ଟର୍ମରେ ଅଧିକା ପ୍ରଫିଟେବଲ୍ ଦେବ ଆଜ୍ଞା। ଲଙ୍ଗ୍ ଟର୍ମରେ ଦେବ, ବଟ୍ ମେକ୍ ସିଓର ସେ ଷ୍ଟକ୍ଟା ଗୋଟେ ବହୁତ ହି ଭଲ ଫଣ୍ଡାମେଣ୍ଟାଲ୍ ଷ୍ଟକ୍ ହେବାର ଅଛି ଆଜ୍ଞା। ହଁ, ଆଉ ଆଜ୍ଞା ଆପଣ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟା ଦେଇଦେବି, ଯଦି ଆପଣ ଭାଗୁଥିବା ଘୋଡ଼ା ସହିତ ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟା ଆପଣ ଦେଖିପାରୁଥିବେ ଗୋଟେ ୱାନ୍ ଅଫ୍ the ଆମର PSU government stock ଆଜ୍ଞା, IRCTC। ମୁଁ ଆକୁ କାହିଁକି କହୁଛି ଭାଗୁଥିବା ଘୋଡ଼ା? କାରଣ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ ଆପଣଙ୍କୁ କିଛି ବି ରିଟର୍ଣ୍ଣସ୍ ଦେଇନି ଆଜ୍ଞା, କମ୍ପ୍ଲିଟଲି -5% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଠି 5 ବର୍ଷରେ, ତାହେଲେ ଏଇଠି ଆପଣଙ୍କୁ ଦେଖାଯିବ ଆଜ୍ଞା 321% ରିଟର୍ଣ୍ଣସ୍ 5 ବର୍ଷରେ। ଆପଣ ଯଦି ଦେଖିବେ ତାହେଲେ ଅଲ୍ ଟାଇମ୍ ହାଇରୁ ଏଇ ଷ୍ଟକ୍ଟା ଡାଉନ୍ ସାଇଡ଼୍ ଅଛି 40%। ବଟ୍ ମୁଁ ଆକୁ ତାହେଲେ ଭାଗୁଥିବା ଘୋଡ଼ା କ'ଣ ପାଇଁ କହୁଛି? ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ତାର ପାଷ୍ଟ ପରଫର୍ମାନ୍ସରେ ଆରାଉଣ୍ଡ 2020 ଟାଇମ୍ସ, ଯେଉଁ ଟାଇମ୍ରେ କୋଭିଡ଼ ଆମର ଚାଲିଥିଲା, ଯେଉଁ ଟାଇମ୍ରେ କିଛି ଲୋକ ଟ୍ରାଭେଲ୍ କରୁନଥିଲେ, ସବୁକିଛି ବନ୍ଦ ବାନ୍ଦ ଥିଲା, ସେଇ ଟାଇମ୍ରେ ଆପଣଙ୍କୁ IRCTC ମିଳୁଥିଲା ଆପ୍ରୋକ୍ସିମେଟଲି 30% ଶସ୍ତାରେ ଆଜ୍ଞା। ସେଇ ଟାଇମ୍ରେ ଏଇ ଷ୍ଟକ୍କୁ କିଏ ଅନଉ ବି ନଥିଲେ। କ'ଣ ପାଇଁ? କାରଣ ସମସ୍ତଙ୍କୁ ଲାଗିଲା ଯେ ମେ ବି ଷ୍ଟକ୍ଟା ବର୍ବାଦ ହେଇଯିବ। ବଟ୍ ଦିନେ ନା ଦିନେ ତ ସବୁ ଲକଡାଉନ୍ ସରିବାର ହିଁ ଥିଲା ଆଜ୍ଞା, ଦିନେ ନା ଦିନେ ଟ୍ରାନ୍ସପୋର୍ଟେସନ୍ ଆମର ଷ୍ଟାର୍ଟ ହେବାର ହିଁ ଥିଲା ଆଜ୍ଞା। ତ ତାପରେ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା ଯେମିତି ଆମର ଟ୍ରେନ୍ ଧୀରେ ଧୀରେ ଷ୍ଟାର୍ଟ ହେଲା, ଷ୍ଟକ୍ ତା'ର ଜର୍ଣ୍ଣିଟାକୁ ପୁଣି ଥରେ ରିକଭର୍ କଲା ଓ ଅଲମୋଷ୍ଟ ତା'ର ଅଲ୍ ଟାଇମ୍ ହାଇକୁ ଟଚ୍ କଲା। ଏଇ ଆମର ଷ୍ଟକ୍ଟା ଆପଣ ଦେଖିପାରୁଥିବେ କେତେ ଗୋଟେ ବର୍ଷ ଭିତରେ ଆପଣ କହିପାରିବେ 300% ରିଟର୍ଣ୍ଣସ୍ ଆଜ୍ଞା। ଆଉ ତାପରେ କ'ଣ ହେଲା? ଲୋକମାନଙ୍କର ରାଲିଟା ଅଧିକା ବଢ଼ିଗଲା ଏଇ ଷ୍ଟକ୍ରେ। Each and every one they were talking about IRCTC। ସକାଳୁ ଉଠିଲେ 10%ର ଅପର ସର୍କିଟ୍ ଲାଗିଯାଇଛି ଆଜ୍ଞା। ତ ସମସ୍ତଙ୍କ ମନ ତାହେଲେ କ'ଣ କ୍ରିଏଟ୍ ହେଲା? ପୁଣି ଥରେ ସେଇ ସେମ୍ ଜିନିଷ ଫୋମୋ କ୍ରିଏଟ୍ ହେଲା ଆଜ୍ଞା, ଯେ କାଶ ମୋ ପାଖରେ ଷ୍ଟକ୍ଟା ଥାନ୍ତା କି, ତାହେଲେ ମୁଁ ଏତେ ରିଟର୍ଣ୍ଣସ୍ କମେଇ ପାରିଥାନ୍ତି। ଯେଉଁ ଟାଇମ୍ରେ ଏଇ ଷ୍ଟକ୍ଟା ସେମାନେ ବାଇ କରିନଥିଲେ, ସେ ଏଇ ଟାଇମ୍ରେ ତାକୁ କ୍ୟାଚ୍ କରିବାକୁ ଷ୍ଟାର୍ଟ କଲେ ଆଜ୍ଞା। ନୋ ଡାଉଟ୍, କିଛି ଖରାପ କଥା ନାହିଁ, ଆପଣ କିଣିବାକୁ ଚେଷ୍ଟା କଲେ ବହୁତ ହି ଭଲ କଥା। ବଟ୍ ଆପଣମାନେ କ'ଣ କଲେ? ତାକୁ ବହୁତ ହି ଆଗ୍ରେସିଭଲି ଆଜ୍ ଅ ଫୋମୋ ଇନଭେଷ୍ଟର ଆପଣ ବନିଗଲେ ଆଜ୍ଞା। ଆପଣମାନେ without knowing any fundamental, without knowing any company revenue, କମ୍ପାନୀର ପ୍ରଫିଟେବଲ୍ କିଛି ନ ଜାଣିକି ଆପଣ ଆଖି ବୁଞ୍ଜ ମାନେ ପୁରା ମାନେ ବନ୍ଦ କରିକି ଆପଣମାନେ କେବଳ କେବଳ ଚାଲିଲେ ଫୋମୋରେ। ଆଉ ତାପରେ କ'ଣ ହେଲା ଆଜ୍ଞା? ଅଲ୍ଟିମେଟଲି ଷ୍ଟକ୍ଟା କ'ଣ ହେଲା? ତାର ଧୈର୍ଯ୍ୟଟା ହାରିଦେଲା। ଏତେ ଆପଣଙ୍କୁ ଗୋଟେ ଖତରନାକ ରିଟର୍ଣ୍ଣସ୍ ଦେଲା ପରେ କ'ଣ ହେବ? ଅଲ୍ଟିମେଟଲି ସେ ରେଷ୍ଟ ତ ନେବ ହିଁ ନା ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଏବେ ଅଲମୋଷ୍ଟ 40% ଡାଉନ୍ ଅଛି ଆଜ୍ଞା। ଆଉ ଏଇ ପଏଣ୍ଟ ଅଫ୍ ମୋମେଣ୍ଟରେ ଯେଉଁମାନେ ସବୁ ଫୋମୋ ବାଇଙ୍ଗ କରିଥିଲେ, ଏବେ ସମସ୍ତଙ୍କର କ୍ୱେଶ୍ଚନ୍ ଆସୁଛି ଯେ ଆମେ ଏ ଷ୍ଟକ୍ରୁ କ'ଣ କରିବୁ, ଏକ୍ଜିଟ୍ ନେଇଯିବୁ ଆଜ୍ଞା? କ'ଣ ପାଇଁ? କାହିଁକିନା ଲସ୍ରେ ଆମେ ନେଇଯିବୁ, କାହିଁକିନା ଆମ ଷ୍ଟକ୍ଟା କିଛି ରିଟର୍ଣ୍ଣସ୍ ଦେଉନି ସିନ୍ସ 2 to 3 years ଆଜ୍ଞା। ତ ଏଇଟା ହେଉଛି ସବୁଠୁ ବଡ଼ ମିଷ୍ଟେକ୍ ଆଜ୍ ଅ ସେୟାର ହୋଲ୍ଡର ମାର୍କେଟରେ। ତ ପ୍ଲିଜ୍ ଆପଣ ଏଇସବୁ ମିଷ୍ଟେକ୍ରୁ ବଞ୍ଚିବା ମାନେ ଶିଖିଯାଆନ୍ତୁ, କାହିଁକି ନା ନହେଲେ ବହୁତ ହି ଆପଣ ଲସ୍ ଖାଇବେ ମାର୍କେଟ, ଆଉ ଅଲ୍ଟିମେଟଲି ଆପଣ ମାର୍କେଟକୁ କୋଷିବେ ଯେ ମୋ ପାଇଁ ଏ ମାର୍କେଟ ବିଲକୁଲ ବି ନୁହଁ ଆଉ ମୋ ପଇସା କେବଳ ଲୁଜ୍ ହିଁ ହେଉଛି ମାର୍କେଟରେ ଆଜ୍ଞା। ତ ଏଇଟା ଥିଲା ଗୋଟେ ବହୁତ ହି ବଢ଼ିଆ ଏକ୍ଜାମ୍ପଲ୍ ଆପଣଙ୍କ ଭାଗୁଥିବା ଘୋଡ଼ା ଉପରେ ଆଜ୍ଞା। ଆଉ ଏବେ ତାହେଲେ ଆମେ ଡିସ୍କସନ୍ କରିବା, ଯେମିତି ଆପଣଙ୍କୁ ମୁଁ କହିଲି କ'ଣ ଆଜ୍ଞା, ଯେ ଠେକୁଆ ବିଷୟରେ, ଯେ ଯେଉଁ ଠେକୁଆ ଭାଗୁଥିଲା ବଟ୍ ଏବେ ଟିକେ ତାକୁ ରେଷ୍ଟ ନେଇଛେ। ମଲ୍ଟିପଲ୍ କମ୍ପାନୀ ଅଛନ୍ତି ଆଜ୍ଞା, ଆଉ ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ ଯେ ଇନଷ୍ଟେଡ୍ ଅଫ୍ ବାଇଙ୍ଗ ଟ୍ରେଣ୍ଟ ଲିମିଟେଡ୍ କି ପଲିକ୍ୟାବ୍ କି VBL, ଆପଣମାନେ ଆଜିକା ଡେଟ୍ରେ ଏଇ ଷ୍ଟକ୍ମାନଙ୍କୁ କିଣିପାରିବେ। ଯେମିତିକି ଆପଣ ଦେଖିପାରୁଥିବେ ଫର୍ଷ୍ଟ କମ୍ପାନୀ ଏଠି ରିଲାକ୍ସୋ ଫୁଟୱେର୍, କାରଣ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ 5 ବର୍ଷ ଆପଣ ରିଟର୍ଣ୍ଣସ୍ କମେଇ ଦେଇଥିଲା 119 ପରସେଣ୍ଟେଜ୍ର, ଆଉ ତା'ର ଅଲ୍ ଟାଇମ୍ ହାଇରୁ ଏଇ ଷ୍ଟକ୍ଟା ଡାଉନ୍ ଅଛି ଅଲମୋଷ୍ଟ 35% ଆଜ୍ଞା। ତାମାନେ କ'ଣ, ଏଇଠି ଆପଣ ଧୀରେ ଧୀରେ ବାଇଙ୍ଗ କରିବା ଷ୍ଟାର୍ଟ କରନ୍ତୁ ଆଜ୍ଞା। ପୁଣି ଥରେ ଯେମିତି ଆପଣଙ୍କୁ ମୁଁ ବାର ବାର କହିଛି, ଟ୍ରେଣ୍ଟ ଲିମିଟେଡ଼୍ରେ କି ପଲିକ୍ୟାବ୍ରେ କି VBLରେ ଚାନ୍ସ ମିଳିଛି ମାନେ ଗୋଟେ ଷ୍ଟକ୍ରୁ ଆଟଲିଷ୍ଟ ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ କିଣନ୍ତୁ, କିଛି ଜଲ୍ଦି ନାହିଁ। ଯଦି ଷ୍ଟକ୍ଟା ଉପରକୁ ଗଲା ବହୁତ ହି ଭଲ କଥା, ଯଦି ଷ୍ଟକ୍ଟା ତଳକୁ ଆସିଲା ତାମାନେ ଭାବିବେ ଯେ ଆପଣମାନଙ୍କୁ ଆହୁରି ଚାନ୍ସ ମିଳିଛି ଏ ରିଲାକ୍ସୋ ଫୁଟୱେର୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ତ ଏଇଟା ହେଲା first number stock. Second number stock ଏଇଠି ଆପଣ ଦେଖିପାରୁଥିବେ, ଏଠି ମୋର ଫେଭରେଟ୍ ସେୟାର ଆଉ ମୋର ବୁଢ଼ାପାର ସାଥୀ ଆଜ୍ଞା, ଇନଫୋସିସ୍ ଲିମିଟେଡ୍। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଏଠି ତାର ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନ ବହୁତ ହି ସୁନ୍ଦର ଆଜ୍ଞା, ଏକ୍ସଟ୍ରିମଲି ସୁନ୍ଦର। ବଟ୍ ଯଦି ଆପଣ ଦେଖିବେ 5 ବର୍ଷରେ ଆପଣଙ୍କୁ ଦେଇଛି 100% ରିଟର୍ଣ୍ଣସ୍ ତ ଆଜ୍ଞା, ବଟ୍ ଏଇ ଷ୍ଟକ୍ଟା ଆପଣଙ୍କୁ ଏବେ ଶସ୍ତାରେ ମିଳୁଛି ଅଲମୋଷ୍ଟ କେତେ ପରସେଣ୍ଟେଜ୍ ଆପଣ କହିପାରିବେ 26% ଖଣ୍ଡେ ଆସପାସ ଆଜ୍ଞା। ମାର୍କେଟର ଅଲ୍ ଓଭର ଆମ ହୋଲ୍ ଇଣ୍ଡିଆ ମାର୍କେଟର IT sector ଦିଗ୍ଗଜ କମ୍ପାନୀ ଇନଫୋସିସ୍ ଆପଣଙ୍କୁ ମିଳୁଛି 26%। ଆଉ କ'ଣ ଦରକାର ଆଜ୍ଞା? ତ ଆପଣ ଭାବନ୍ତୁନି ଯେ ଏଇ ଷ୍ଟକ୍ଟା ଆହୁରି ଡାଉନ୍ ଯିବ। ଯଦି ଏଇ ଷ୍ଟକ୍ଟା ଡାଉନ୍ ଗଲା ତାହେଲେ ଅଲ୍ଟିମେଟଲି ନିଫ୍ଟି 50 ବି ଡାଉନ୍ ଯିବ ଆଜ୍ଞା। ଆଉ ସେଇ ଜିନିଷକୁ ନଜର ରଖନ୍ତୁ। ଆଉ ଏଇଟା ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟାକି ଆପଣ ନଜର ରଖିପାରିବେ। ଠେକୁଆ ଥକି ଯାଇଛି, ରେଷ୍ଟ ନେଇଛି, ଆଗକୁ ପୁଣି ଥରେ ଧୀରେ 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 ଦୌଡ଼ିବ ଆଜ୍ଞା। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ IT ସେକ୍ଟରର ସବୁଠୁ ବଡ଼ ଆମ ଭାରତର ଦିଗ୍ଗଜ କମ୍ପାନୀ TCS। ଆଉ ମୁଁ ଆକୁ କୁହେ ଆଜ୍ଞା ସୁନା ଅଣ୍ଡା ଦେଲା ବାଲା କୁକୁଡ଼ା, କାରଣ ଏଇଠି ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କୁ ଯେମିତି ରିଟର୍ଣ୍ଣସ୍ ବି ଦେବ, ଷ୍ଟେବଲ୍ ରିଟର୍ଣ୍ଣସ୍ ଦେବ ଆପଣମାନଙ୍କୁ, ଆଉ ସେଇ ଷ୍ଟେବଲ୍ ଆପଣ କହିପାରିବେ ଆପଣଙ୍କୁ ଡିଭିଡେଣ୍ଡ ବି ଇଭିନ୍ ଇନକମ୍ କରିକି ଦେବ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣ କହିପାରିବେ ଅଲମୋଷ୍ଟ ଏବେ ଆପଣଙ୍କୁ ମିଳୁଛି 10 ପରସେଣ୍ଟେଜରେ। TCS କେବେ ବି 20 ପରସେଣ୍ଟେଜରୁ ଅଧିକା ତଳକୁ ଯାଇନି, ମୁଁ ତ ମୋ ଲାଇଫ୍ ଟାଇମ୍ରେ କେବେ ଦେଖିନି ଆଜ୍ଞା। ଯଦି 20% ଅଧିକା ଗଲା ତାହେଲେ ହୋଲ୍ ମେ ବି ମାର୍କେଟିଂ କ୍ରାସ୍ ହେବାକୁ ଯାଉଛି। ତ ସେଥିପାଇଁ ଆପଣ ଏଇ ଷ୍ଟକ୍ରେ ଛୋଟ ମୋଟ କ୍ୱାଣ୍ଟିଟି ଆପଣ ଇନଭେଷ୍ଟ କରିପାରିବେ ଫର୍ the longer period ପାଇଁ ଆଜ୍ଞା। ତ ଏଇଟା ଥିଲା 3 ନମ୍ବର ଷ୍ଟକ୍। ତ 4 ନମ୍ବର ଷ୍ଟକ୍ ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ଷ୍ଟକ୍ ଆଜି ଆପଣଙ୍କୁ ମୁଁ କହିଦେବି ଗୋଟେ ୱେରେ ଆଜ୍ଞା, ଯେଉଁଟାକି ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିବେ। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଆମ ବିକଚନ୍ଦାନୀ ସାର୍ଙ୍କ ଇନଫୋ ଏଜ୍, ଯେଉଁଟାକି naukri.com ଆପଣ କହିପାରିବେ। ଆମେ ଦେଖିଥିଲେ ରେଜଲ୍ଟଟା ମାଇଣ୍ଡ ବ୍ଲୋଇଂ ରେଜଲ୍ଟ ଆସିଥିଲା, ବହୁତ ହି ବଢ଼ିଆ ରେଜଲ୍ଟ ଆସିଥିଲା। ଆଉ ମୋ ହିସାବରେ ଏଇ ଷ୍ଟକ୍ଟା ଏବେ ଯେଉଁ ଭ୍ୟାଲୁଏସନ୍ ଆପଣଙ୍କୁ ମିଳୁଛି ବହୁତ ହି ଗୋଲ୍ଡେନ୍ ଭ୍ୟାଲୁଏସନ୍ ମିଳୁଛି। ଆଉ ଏଇ ଷ୍ଟକ୍ଟା ଷ୍ଟିଲ୍ ଆପଣ ଦେଖିପାରୁଥିବେ ଆପଣଙ୍କୁ ଶସ୍ତାରେ ମିଳୁଛି ଅଲମୋଷ୍ଟ କେତେ ପରସେଣ୍ଟେଜ୍, 40%। ଯିଏ ଆପଣଙ୍କ 5 ବର୍ଷରେ ଇନକମ୍ କରିକି ଦେଇଛି ଅଲମୋଷ୍ଟ 156% ରିଟର୍ଣ୍ଣସ୍, ଆପଣଙ୍କୁ ମିଳୁଛି 40% ଶସ୍ତାରେ ଆଜ୍ଞା। ତାମାନେ କ'ଣ, ଚାନ୍ସଟାକୁ ମିସ୍ କରନ୍ତୁନି ଆଜ୍ଞା। ଆଉ ସେମିତି ଆପଣ ଦେଖିପାରୁଥିବେ IT sector ଆଉ କିଛିଟା ଷ୍ଟକ୍, ମୁଁ ଟିକେ ଡିପ୍ଲି ଯିବିନି, ବଟ୍ ଆପଣଙ୍କୁ ଆଟଲିଷ୍ଟ ନାଁ ଗୁଡ଼ାକ ତ କହିଦେବି, ତାକି ଆଟଲିଷ୍ଟ ଆପଣମାନେ ନିଜ ନିଜର ଗୋଟେ ଲିଷ୍ଟ ତ ବନେଇ ପାରିବେ ଯେ ଏଇ ଷ୍ଟକ୍ ଗୁଡ଼ାକ ମୋ ମାନେ ରାଡାର ଭିତରେ ଅଛି, ଯେଉଁଗୁଡ଼ାକି ଆପଣ କହିପାରିବେ କିଛି ଟାଇମ୍ ପର୍ଯ୍ୟନ୍ତ ଏଇ ଷ୍ଟକ୍ଟା ହୋଲ୍ଡ କରିଛନ୍ତି ତାଙ୍କ ନିଜକୁ, ଆପଣ କହିବେ ଠେକୁଆ ଭଳିଆ ଟିକେ ଶୋଇଛନ୍ତି, ଯେଉଁଟାକି ମୁଁ ଆଗକୁ ଯାଇକି ବାଏ କରିବି କି ଏବେ ଯାଇକି ବାଏ କରିପାରିବି ଆଜ୍ଞା। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ IT sector ଦିଗ୍ଗଜ କମ୍ପାନୀ ଆମ ନିଫ୍ଟି 50ରେ ରିସେଣ୍ଟଲି ଆଡ଼୍ ହେଇଥିବା LTI Mindtree, ଯେଉଁଟାକି ଆପଣ ଦେଖିପାରୁଥିବେ 5 ବର୍ଷ ଆପଣ ରିଟର୍ଣ୍ଣସ୍ କମିକି ଦେଇଥିଲା। ମାନେ ଆପଣ କହିପାରିବେ ମାନେ ଆମର ଚାର୍ଟ ପ୍ୟାଟର୍ନଟା ଅପଡ଼େଟ୍ ହେଇନି ଏବେ, କାହିଁକିନା ନ୍ୟୁଲି ଆମର ମାର୍କେଟରେ ଆଡ଼୍ ହେଇଛି। ବଟ୍ ଆପଣଙ୍କୁ ଏତିକି ମୁଁ କହିପାରିବି ଯେ ଆପଣଙ୍କୁ ଏବେ ବି ଷ୍ଟିଲ୍ ଶସ୍ତାରେ ମିଳୁଛି LTI Mindtree, ଆପଣ ଏଇଟାକୁ ନଜର ରଖିପାରିବେ। ସେମିତି ଆପଣ ଦେଖିପାରିବେ ଏଇଠି LTTS, ଗୋଟେ ଦିଗ୍ଗଜ କମ୍ପାନୀ ଲାର୍ସନ୍ ଟୁବ୍ରୋ ତରଫରୁ ଆଜ୍ଞା। ଇଭିନ୍ ଆପଣ କନସିଡର କରିପାରିବେ ଆମର ଟାଟା ELXIକୁ ବି, ସେଇଟା ବି ବହୁତ ବଢ଼ିଆ 30% ଖଣ୍ଡେ ଆସପାସ ଆପଣଙ୍କୁ ଶସ୍ତାରେ ମିଳୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ LTTS 5 ବର୍ଷରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛି, ଆଉ ତାର ଅଲ୍ ଟାଇମ୍ ହାଇରେ ଏବେ ଆପଣଙ୍କୁ ଶସ୍ତାରେ ମିଳୁଛି ଅଲମୋଷ୍ଟ 25%। ତ ଏଇଟାକୁ ଆପଣ ନଜର ରଖିପାରିବେ।
ତାପରେ ଆପଣ ଦେଖିପାରୁଥିବେ ଫାର୍ମା ସେକ୍ଟରର ଆଉ ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ଡିଭିଏସ୍ ଲାବୋରେଟୋରିଜ୍। ଆପଣଙ୍କୁ ସବୁବେଳେ ମୁଁ କହିଛି, ଫାର୍ମା ସେକ୍ଟରରେ କେବଳ ମୁଁ ଗୋଟେ କମ୍ପାନୀକୁ ଗୋଟେ ବହୁତ ହି ଡିପଲି ମାନେ ରେସ୍ପେକ୍ଟ କରେ ଆଉ ଭଲ ପାଏ ଆଜ୍ଞା, ସେଇଟା ଆଜ୍ଞା ହେଉଛି ଡିଭିଏସ୍ ଲାବୋରେଟୋରିଜ୍। ଆଉ ଏଇ ଷ୍ଟକ୍କୁ ଆପଣ ଦେଖିପାରୁଥିବେ, 5 ବର୍ଷରେ ଆପଣଙ୍କ ରିଟର୍ଣ୍ଣସ୍ କମିକି ଦେଇଛି 178, ଆଉ ତାର ଅଲ୍ ଟାଇମ୍ ହାଇ ଏବେ ଆପଣଙ୍କୁ ଶସ୍ତାରେ ମିଳୁଛି 32 ପରସେଣ୍ଟେଜ୍। ତାମାନେ କ'ଣ? ପୋଟେନ୍ସିଆଲ୍ ଅଛି ଆଜ୍ଞା ଆଗକୁ ଯିବା ପାଇଁ ଆହୁରି। ତ ଏଇଠି ଦେଖିପାରୁଥିବେ ଆପଣ ଆଉ କିଛିଟା କେମିକାଲ କମ୍ପାନୀ, ଯେମିତି ଆପଣ ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍। ଏବେ ଚାଲିଛି କ୍ୟାପେକ୍ସ, ଏବେ ଚାଲିଛି ଆମର ଏକ୍ସଟର୍ନାଲ୍ ପ୍ରୋବ୍ଲେମ୍, ବଟ୍ ଏଇ ପ୍ରୋବ୍ଲେମ୍ ଆଗକୁ ଯାଇ କଣ୍ଟିନ୍ୟୁ ହେବନି। ଯେମିତି ଆପଣ ସବୁବେଳେ ମୁଁ କହିଛି, IT sector ଏବେ ପ୍ରୋବ୍ଲେମ୍ ଅଛି, ନୋ ଡାଉଟ୍ ଆଜ୍ଞା, ବଟ୍ ଆଗକୁ ଯାଇକି ସବୁକିଛି ସର୍ଟ ଆଉଟ୍ ହେଇଯିବ। ଆଉ ସେତେବେଳେ ଆପଣ ଯଦି କିଣି ନଥିବେ ଷ୍ଟକ୍ଟାକୁ, ତାହେଲେ ଆପଣମାନଙ୍କୁ ବହୁତ ହି ରିଗ୍ରେଟ୍ ଫିଲ୍ ହେବ, ଯେମିତିକି ଆମର ଟ୍ରେଣ୍ଟରେ ହେଲା, ଯେମିତି ପଲିକ୍ୟାବ୍ରେ ହେଲା ଆଉ ଯେମିତି ଭିଭିଏଲ୍ ହେଲା ଆଜ୍ଞା। ଆଉ ଦୀପକ ନାଇଟ୍ରାଇଟ୍ ଗୋଟେ one of the best stock ଆପଣ କହିପାରିବେ କେମିକାଲ ଇଣ୍ଡଷ୍ଟ୍ରିର, ଯିଏକି ଆପଣମାନଙ୍କ 5 ବର୍ଷରେ ଇନକମ୍ କରିକି ଦେଇଛି 671, ଆଉ ତାର ଅଲମୋଷ୍ଟ ହାଇ ଲେଭେଲ୍ ଏବେ ଆପଣଙ୍କୁ ଡାଉନ୍ ଅଛି କେତେ ପରସେଣ୍ଟେଜ୍? 30 ପରସେଣ୍ଟେଜ୍ ଆସପାସ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର କେମିକାଲ ସେକ୍ଟର ଆଉ ଗୋଟେ ଦିଗ୍ଗଜ କମ୍ପାନୀ SRF, ଯେଉଁଟାକି ଏବେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରେ ଏବେ ଏକ୍ଜିଷ୍ଟ କରୁଛି। ଆଉ ତାର ଗୋଟେ ବହୁତ ହି ଭଲ ରେଜିଷ୍ଟାନ୍ସଟା ବି ଆପଣ ଦେଖିପାରୁଥିବେ ଏଠି ବାର ବାର ଏଇ ରେଜିଷ୍ଟାନ୍ସକୁ ଫେସ୍ କରିକି ଷ୍ଟକ୍ଟା ତଳକୁ ଆସୁଛି। ଆପଣ ଯଦି ଚାହିଁବେ ଇନଭେଷ୍ଟ କରିପାରିବେ, ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ, କାରଣ ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି 471% ରିଟର୍ଣ୍ଣସ୍ ଆଜ୍ଞା। ତ ଏଇ କିଛିଟା ଷ୍ଟକ୍ ଥିଲା। ଆଉ ତାପରେ ଆପଣ ଦେଖିପାରୁଥିବେ, ତାପରେ ଆମେ ଟିକେ ଆସିବା ରିସ୍କି କାଟେଗୋରୀ, ଯେଉଁଟାକି ଆପଣ କହିପାରିବେ ଟିକେ ମିଡ୍ କ୍ୟାପ୍ ଲେଭେଲ୍ କମ୍ପାନୀ ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ ଏଠି ଆଭାସ ଫିନାନ୍ସ ଆଜ୍ଞା। ଆଭାସ ଫିନାନ୍ସ ଆପଣ କହିପାରିବେ, ବଜାଜ ଫିନାନ୍ସ ଆପଣ କହିପାରିବେ, ଆମର HDFC, ଯେଉଁଟାକି ଆପଣ ହାଉସିଂ ଡେଭଲପମେଣ୍ଟ ଫିନାନ୍ସ କର୍ପୋରେସନ୍ ଯେଉଁ ହୋମ୍ ଲୋନ୍ ଆପଣଙ୍କୁ ଦିଏ, ସେଇ କାଇଣ୍ଡ ଅଫ୍ ବିଜନେସ୍ ଆମର ଆଭାସ ଫିନାନ୍ସ ବି କରେ, ଯେଉଁଟାକି ଲେଣ୍ଡିଂ କାମ ଆପଣ କହିପାରିବେ ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ଆପଣଙ୍କୁ ମୁଁ ବାର ବାର ଏଥିପାଇଁ କହୁଛି, କାହିଁକିନା ଏଇ ଷ୍ଟକ୍ଟା ତାର ମାନେ ଅଲ୍ ଟାଇମ୍ ହାଇ ଲେଭେଲ୍ ଅଲମୋଷ୍ଟ 50% ଡାଉନ୍ ଥିଲା ଆଉ ଧୀରେ ଧୀରେ ରିକଭର କରିକି 43% ଏବେ ଡାଉନ୍ ଅଛି ଆଜ୍ଞା। ତ ପ୍ଲିଜ୍ ଆପଣ ଚାନ୍ସ ମିସ୍ କରନ୍ତୁନି। ବହୁତ ହି fundamental strong company, no doubt ଛୋଟ କମ୍ପାନୀ, ବଟ୍ ପୋଟେନ୍ସିଆଲ୍ ବହୁତ ଆଜ୍ଞା। ଆଉ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଆମର, ଯେଉଁଟା ହେଉଛି ଡୋମିନୋସ୍ ପିଜା। ଆଉ ମୁଁ ରିସେଣ୍ଟଲି ମାନେ ନ୍ୟୁଜ୍ରେ କଭର୍ ବି କରିଥିଲି ଡେଲି ମାର୍କେଟ ଅପଡ଼େଟ୍ରେ ଯେ କ'ଣ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ମୁଁ ଏବେ ବି ଷ୍ଟିଲ୍ ବିଲିଭ୍ କରେ ଯେ ଆମ ୟୁଥ୍ମାନଙ୍କ ପାଇଁ ଜୁବିଲାଣ୍ଟ ଫୁଡ଼୍ ୱାର୍କସ୍ ଗୋଟେ ବହୁତ ଭଲ ଗ୍ରେଟ୍ ଚଏସ୍, କାହିଁକିନା ଆମ ୟୁଥ୍ ମାନେ କେବେ ବି ଡୋମିନୋସ୍ ପିଜା ଖାଇବାକୁ ବନ୍ଦ କରିବେନି। ବହୁତ ୟମି ଥାଏ, ବହୁତ ଟେଷ୍ଟି ଥାଏ। ବଟ୍ ଆମ ଜୁବିଲାଣ୍ଟ ଫୁଡ଼୍ ୱାର୍କସ୍ ଆପଣ ଦେଖିବେ, 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି, ମାନେ 56% ରିଟର୍ଣ୍ଣ ଆପଣଙ୍କୁ ବହୁତ ହି କମ୍ ଦେଖାଯାଉଛି, କାହିଁକି ନା ଏଇ ଷ୍ଟକ୍ଟା ଆପଣଙ୍କୁ ଅଲମୋଷ୍ଟ ଆପଣଙ୍କୁ ଶସ୍ତାରେ ମିଳୁଛି ଅଲମୋଷ୍ଟ 45% ଆଜ୍ଞା। ଆଉ ତା ପୂର୍ବରୁ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ ପୂର୍ବରୁ କେତେ ପରସେଣ୍ଟ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି, ଅଲମୋଷ୍ଟ ଆପଣ ଦେଖିପାରୁଥିବେ 158 ପରସେଣ୍ଟେଜ୍। ତ ସେଥିପାଇଁ ପୋଟେନ୍ସିଆଲ୍ ଅଛି, ବିଲିଭ୍ ରଖନ୍ତୁ ଆଉ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ ଆପଣ କରିପାରିବେ ଆଜ୍ଞା। ଆଉ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଆମର ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଅଫ୍ ଇଣ୍ଡିଆ ଆଜ୍ଞା। ଆଉ ଏଇ ଷ୍ଟକ୍ଟାରେ ମୁଁ ଆପଣ କହିପାରିବି, ଆପଣ ରିସେଣ୍ଟଲି, ମାନେ ରିସେଣ୍ଟଲି ତ ନାହିଁ, ଗୋଟେ ବର୍ଷ ବୋଧେ ହେଇଗଲା ମୋତେ ଅଲମୋଷ୍ଟ, ମାନେ ହେବାକୁ ଯାଉଛି ଦୀପାବଳି, ମାନେ ପୂର୍ବ ଦୀପାବଳିର ମୁହୂର୍ତ୍ତ ଟ୍ରେଡ଼ିଂରେ ମୁଁ ଏଇ ଷ୍ଟକ୍ଟାକୁ ମୋ ନିଜ ପୋର୍ଟଫୋଲିଓରେ ଆଡ଼୍ କରିଥିଲି। ଆଉ ତାପରେ ଆପଣ ଦେଖିବେ ଯଦି ସେମିତି କିଛି ଖାସ୍ ଏ ଷ୍ଟକ୍ଟା ଚାଲିନି। ଅଲମୋଷ୍ଟ ଆପଣ ଦେଖିପାରିବେ ମାନେ ନଭେମ୍ବର, ମୋର ଯାହା ମନେ ପଡ଼ୁଛି ବୋଧେ 22, 23ରେ ବୋଧେ ଯାହା ପଡ଼ିଥିଲା, ମୋର ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ଏଇ ସେମ୍ ଲେଭେଲରେ ମୁଁ ଷ୍ଟକ୍ଟାକୁ ବାଏ କରିଥିଲି। ଆଉ ତାପରେ ଆପଣ ଦେଖିପାରୁଥିବେ ମାତ୍ର 10ରୁ 12% ମୋତେ ଇଣ୍ଟରେଷ୍ଟ ଦେଇଛି ଆଜ୍ଞା। ବଟ୍ ଷ୍ଟିଲ୍ ମୁଁ ଏ ଷ୍ଟକ୍ଟାକୁ ହୋଲ୍ଡ କରିବି, କାହିଁକିନା ମୋର ମିନିମମ୍ ହୋଲ୍ଡିଂ ପିରିୟଡ଼ଟା ମିନିମମ୍ 3 ବର୍ଷ ଥାଏ ଆଜ୍ଞା। ଆଉ ଏଇ ଷ୍ଟକ୍ 5 ବର୍ଷରେ ଇନକମ୍ କରିକି ଦେଇଛି ଆପଣମାନଙ୍କୁ 887% ରିଟର୍ଣ୍ଣସ୍। ଆଉ ଷ୍ଟକ୍ଟା ଏବେ ଆପଣଙ୍କୁ ଭଲ ଭ୍ୟାଲୁଏସନ୍ ମିଳୁଛି ଆଜ୍ଞା। ଯଦି ଆପଣ ଚାହିଁବେ ନଜର ରଖିପାରିବେ। ଏମିତି ଆଉ କିଛିଟା ବି ଷ୍ଟକ୍ ଯେଉଁଟାକି ମୁଁ କଭର୍ ଅପ୍ କରିପାରିନି, ମାନେ ଆପଣଙ୍କୁ ଦେଖେଇନି, ଯେଉଁଟାକି ମୁଁ ନାଁ ଯଦି କହିବି ତାହେଲେ ପ୍ରଥମ ନମ୍ବର ଷ୍ଟକ୍ ଆପଣ କହିପାରିବେ ଆଜ୍ଞା ଆମର ଡି ମାର୍ଟ, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇଠି ଲେଖିଦେଉଛି, ଆପଣ ଚାହିଁବେ ତାକୁ ନୋଟ୍ ଡାଉନ୍ କରିପାରିବେ। ତ ଏଇ ଷ୍ଟକ୍ଟାକୁ ଆପଣ ଚାହିଁବେ ଯଦି ଏକ୍ସଟ୍ରା ଗୋଟେ ଆଡ଼୍ କରିପାରିବେ ଆପଣମାନଙ୍କର ଲଙ୍ଗ୍ ଟର୍ମ ଲିଷ୍ଟ ଆଜ୍ଞା। ତ ଆଜି ବହୁତ ସାରା କମ୍ପାନୀ ତାହେଲେ ଥିଲା ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚେଷ୍ଟା କଲି। କ'ଣ ଆଜ୍ଞା ଯେ ଠେକୁଆ, ଯେଉଁଟାକି ଆପଣଙ୍କୁ ବହୁତ ସାରା ଷ୍ଟକ୍ ଦେଖେଇଲି, ଯେଉଁଟାକି ଏବେ ରେଷ୍ଟ ନେଉଛନ୍ତି, ଆଗକୁ ଯାଇକି ପୁଣି ଥରେ ଭାଗିବା ଷ୍ଟାର୍ଟ କରିବେ। ଆଉ ଯେଉଁଥିରେ କି ଆଉ ଗୋଟେ ବି ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝେଇଲି, ଯେଉଁଟାକି ରନିଂ ବାଲା ଗୋଟେ ଘୋଡ଼ା, ଆପଣ କହିପାରିବେ ଭାଗୁଥିବା ଘୋଡ଼ା, ତାକୁ ଚେସ୍ କରିବାକୁ ଚେଷ୍ଟା କରନ୍ତୁନି, ସିଏ ବି ଦିନେ ନା ଦିନେ ତଳକୁ ଆସିବ, ଆପଣ ତାପରେ ତାକୁ କିଣିପାରିବେ। ପ୍ଲିଜ୍ ଆପଣମାନେ ଲସ୍ରେ କେବେ ମାର୍କେଟରୁ ଏକ୍ଜିଟ୍ କରନ୍ତୁନି, କାହିଁକିନା ମୁଁ ଚାହେଁନି କେବେ ବି ଆପଣମାନେ ମାର୍କେଟରେ ଲସ୍ କରନ୍ତୁ, କାହିଁକିନା ଆପଣମାନେ ମାର୍କେଟକୁ ଆସୁଛନ୍ତି କେବଳ ଏଣ୍ଡ କେବଳ ପ୍ରଫିଟ୍ କମେଇବା ପାଇଁ ଆଜ୍ଞା। ତ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ପ୍ଲିଜ୍ ଆଜ୍ଞା ବିଲକୁଲ ବି ଭୁଲିବେନି ଭିଡ଼ିଓ ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।